ମୋର ପ୍ରିୟ ଭାଇ ଭଉଣୀମାନେ, ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀକୁ ଆସିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ ପୃଥିବୀକୁ ଆସିବା ପୂର୍ବରୁ ଅନେକ ଲୋକମାନେ ଈଶ୍ୱରଙ୍କର ଉଦ୍ଦେଶ୍ୟ କେମିତି ମିଳିବ ସେ କଥା କହିଲେ। ମୁଁ ଈଶ୍ୱରଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା ପ୍ରଭୁ, ତମେ ଏମିତି ମଣିଷ ହେଇକି ଆଇଲ, ଭାରି କଷ୍ଟ। ତମ ଲୋକ, ତମରି ନିଜ ଗାଁ ଲୋକ ତମ ଗାଲରେ ଚାପୁଡ଼ା ମାଇଲେ, ଏଇଟା ଗୋଟେ ଭଲ କଥା? ତମ ନିଜ ଗାଁ ଲୋକ ତମ ଗାଲରେ ଚାପୁଡ଼ା ମାଇଲେ, ଏଇଟା ଗୋଟେ ଭଲ କଥା? ତମ ନିଜ ଗାଁ ଲୋକ ତମକୁ ଦୂର ଦୂର ମାର ମାର କଲେ, ତମ ଛେପ ପକାଇଲେ, ତମ ଦାଢ଼ି ଓପାଡ଼ିଲେ, ତମକୁ କୋରଡ଼ାରେ ମାଇଲେ, ତମକୁ କ୍ରୁଶ ଉପରେ ଟାଙ୍ଗିଲେ, ଏଇଟା ଭଲ କଥା? ଲୋକ ହସୁଛନ୍ତି, ଲୋକ ହସୁଛନ୍ତି। ତମେ ମଣିଷ ହେଇ କାହିଁକି ଆଇଲ? ତମେ ଗୋଟେ ଡାଇନୋସର ହେଇକି କାହିଁକି ଆଇଲ ନାହିଁ? ତମେ କାହିଁକି ଗୋଟେ ବିଶିଷ୍ଟ ବ୍ୟକ୍ତି ହେଇକି ଆଇଲ ନାହିଁ? ତମେ କାହିଁକି ଗୋଟେ ସିଂହ ଭଳିଆ ଆଇଲ ନାହିଁ? ତମେ କାହିଁକି ବିଭିନ୍ନ ପ୍ରକାର ଗୋଟେ ହାଇବ୍ରିଡ ଚେହେରା ହେଇକି ଆଇଲ ନାହିଁ? ଅଧା ଗାଈ ଭଳିଆ, ଅଧା ଷଣ୍ଢ ଭଳିଆ, ଅଧା ଇଏ ଭଳିଆ, ବାଘ ଭଳିଆ, ଅଧା ସିଂହ ଭଳିଆ, ଏମିତିଆ ଗୋଟେ ହେଇକି ଆସିଥାନ୍ତ। ମିକ୍ସିଂ ଗୋଟେ ହେଇକି ରହିଲା, କ'ଣ ଗୋଟେ ହେଇକି ଆସିଥାନ୍ତ, ଲୋକମାନେ ଡରିଥାନ୍ତେ। ସେମିତି ହେଇକି ବି ଆସିଲ ନାହିଁ। ତମେ ଗୋଟେ ସାଧା ନର୍ମାଲ ମଣିଷ ହେଇଗଲ, ତମକୁ ଲୋକ କେହି ଖାତିର କରୁନାହାନ୍ତି। ପ୍ରଭୁ କହିଲେ, ମୋର ଉଦ୍ଦେଶ୍ୟକୁ ତତେ ବୁଝିବା ପାଇଁ ପଡ଼ିବ। ମୁଁ ତୋ ପାଇଁ ଆସିଥିଲି। ତୁ ଗୋଟେ ଗାଈର ଭାଷା ବୁଝିପାରିନଥାନ୍ତୁ, ତୁ ଗୋଟେ ଛେଳିର ଭାଷା ବୁଝିପାରିନଥାନ୍ତୁ, ତୁ ଗୋଟେ ଡାଇନୋସରର ଭାଷା ବୁଝିପାରିନଥାନ୍ତୁ, ତୁ ଗୋଟେ ବଡ଼ ମାଛର ଭାଷା ବୁଝିପାରିନଥାନ୍ତୁ, ହାତୀର ଭାଷା ବୁଝିପାରିନଥାନ୍ତୁ, ଘୋଡ଼ାର ଭାଷା ବୁଝିପାରିନଥାନ୍ତୁ, ବାଘର ଭାଷା ବୁଝିପାରିନଥାନ୍ତୁ, ତୁ ଚିଲ ଛଞ୍ଚାଣର ଭାଷା ବୁଝିପାରିନଥାନ୍ତୁ, ତୁ ଗୋଟେ ବଡ଼ ଭୟଙ୍କର ଗୋଟେ ରାକ୍ଷସର ଭାଷା ବୁଝିପାରିନଥାନ୍ତୁ, ତୁ ମଣିଷର ଭାଷା ବୁଝିପାରିଥାନ୍ତୁ। ମୁଁ ବହୁତ ଭାବିଲି, ମୁଁ କୋଉ ରୂପରେ ଯିବି ତୋ ପାଖକୁ। ମୁଁ କହିଲି, ମୁଁ ତୋ ଭିତରୁ ଜଣେ ହେଇକି ଯିବି, ତୋ ସହିତ କଥା ହେବି, ତୋ ପରି ଜଣେ ହେବି, ଆଉ ମୁଁ ତତେ ବୁଝେଇଦେବି ଈଶ୍ୱରଙ୍କୁ କେମିତି ପାଇବାକୁ ହବ। ହାଲେଲୁୟା। ସେ କହିଲେ, ମୁଁ ତୋ ପାଇଁ ଆସିଛି, ମୁଁ ମଣିଷ ପାଇଁ ଆସିଛି। ମନୁଷ୍ୟ ଏ ପୃଥିବୀରେ ପାପ ରହିତ ଜୀବନ ଯାପନ କରିପାରିବ, ମୁଁ ବତେଇବାକୁ ଆସିଛି।